ନମସ୍କାର ବନ୍ଧୁଗଣ, ଓଡ଼ିଆ ସିନେମା ଜଗତରୁ ଆସିଛି ଏକ ବଡ଼ ଖବର। ଆମର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ ରାବଣକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଦର୍ଶକମାନେ ଏହି ଫିଲ୍ମକୁ ନେଇ ବହୁତ ଉତ୍ସାହିତ ଅଛନ୍ତି, କାରଣ ଏହାକୁ ଅନୁଭବ ମହାନ୍ତିଙ୍କ କ୍ୟାରିୟରର ସବୁଠାରୁ ବଡ଼ ଏବଂ ଭବ୍ୟ ପ୍ରୋଜେକ୍ଟ ବୋଲି କୁହାଯାଉଛି।
राव फिल्म सिटी में शूटिंग कर रहा हूँ एक उड़िया फिल्म के लिए, जिसका नाम है रावण। मैं बड़ा एक्साइटेड हूँ मेरे इस रोल को लेके। मैं खास तौर पे ये वीडियो इसलिए बना रहा हूँ कि मैं आपको दिखाना चाहूँगा, ये रामोजी राव फिल्म सिटी के अंदर ये जो घर दिखाई दे रहा है, ये झुकेगा नहीं साला पुष्पाराज 2 का ये अल्लू अर्जुन साहब का घर था।
ସବୁଠାରୁ ଖାସ୍ କଥା ହେଉଛି, ଏହି ଫିଲ୍ମ କେବଳ ଓଡ଼ିଆ ଭାଷାରେ ନୁହେଁ, ବରଂ ହିନ୍ଦୀ ଭାଷାରେ ମଧ୍ୟ ଏକା ସାଙ୍ଗରେ ମୁକ୍ତିଲାଭ କରିବ। ଫିଲ୍ମର କାହାଣୀ, ଆକ୍ସନ ଏବଂ ଭିଜୁଆଲକୁ ନେଇ ନିର୍ମାତାମାନେ ବହୁତ ପରିଶ୍ରମ କରିଛନ୍ତି, ଯାହାର ଝଲକ ଟ୍ରେଲର ଆସିବା ପୂର୍ବରୁ ହିଁ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଫିଲ୍ମର ସୁଟିଂ ଶେଷ ପର୍ଯ୍ୟାୟରେ ଚାଲିଛି। ଶେଷ ସିଡ୍ୟୁଲ ହାଇଦ୍ରାବାଦର ବିଶ୍ୱପ୍ରସିଦ୍ଧ ରାମୋଜୀ ଫିଲ୍ମ ସିଟିରେ ସମ୍ପନ୍ନ ହେଉଛି। ଏହି ସ୍ଥାନରେ ବାହୁବଳୀ ପରି ଅନେକ ବ୍ଲକବଷ୍ଟର ଫିଲ୍ମର ସୁଟିଂ ହୋଇସାରିଛି। ଖବର ଅନୁସାରେ, ରାବଣ ଫିଲ୍ମର ଏକ ବଡ଼ ଆକ୍ସନ ସିକ୍ୱେନ୍ସ ସେହି ଘର ଭିତରେ ସୁଟିଂ କରାଯାଇଛି, ଯାହାକୁ ପୁଷ୍ପା 2 ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଘର ଭାବେ ଦେଖାଯାଇଥିଲା। ଏହି ସୂଚନା ସାମ୍ନାକୁ ଆସିବା ପରେ ପ୍ରଶଂସକମାନଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଏହା ସହିତ ଫିଲ୍ମର ଭିଏଫ୍ଏକ୍ସ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ଆକ୍ସନ ଦୃଶ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତ କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଏହି ଫିଲ୍ମ ଓଡ଼ିଆ ସିନେମା ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିପାରେ ଏବଂ ବକ୍ସ ଅଫିସରେ ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିବ ବୋଲି ଦର୍ଶକମାନେ ଆଶା କରୁଛନ୍ତି। ଆପଣ ଏହି ଫିଲ୍ମକୁ ନେଇ କେତେ ଉତ୍ସାହିତ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ସିନେମା ଜଗତର ସବୁଠାରୁ ନୂଆ ଅପଡେଟ୍ ପାଇବା ପାଇଁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।